ସହରରେ ଅନିୟନ୍ତ୍ରିତ ଅପରାଧିକ ଗତିବିଧି, ଅଚଳ ସବୁ ସିସିଟିଭି କ୍ୟାମେରା, ଲୋକ ଦେଖାଣିଆ ପଇଁତରା ମାରୁଛି ପୋଲିସ। ଗଞ୍ଜାମ ଜିଲ୍ଲା ପୋଲିସ ପୋଲସରା ସହରରେ ଅପରାଧୀଙ୍କ ଗତିବିଧିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲସରା ଥାନା ପକ୍ଷରୁ 5 ବର୍ଷ ତଳେ ପ୍ରମୁଖ ଛକମାନଙ୍କରେ ଲଗାଯାଇଥିଲା ସିସିଟିଭି କ୍ୟାମେରା। ହେଲେ ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱହୀନ ରକ୍ଷଣାବେକ୍ଷଣରୁ ଗତ 2 ବର୍ଷ ହେଲା ଅଚଳ ହୋଇଯାଇଛି ପୋଲସରା ସହରର ସମସ୍ତ ସିସିଟିଭି କ୍ୟାମେରା। ଏଣେ ସ୍ପଷ୍ଟ ଦିବାଲୋକରେ ଏଠାରେ ବହୁ ଛୋଟ ବଡ଼ ଅପରାଧିକ ଘଟଣା ଘଟୁଥିବା ନଜରକୁ ଆସୁଛି। ଏପରିକି ପୋଲସରା ସହରର ପ୍ରମୁଖ ପ୍ରବେଶ ପଥ କଙ୍କରଡ଼ା ଛକଠାରୁ ଆରମ୍ଭ କରି ବେଲଗାଁ ଛକ ମଧ୍ୟରେ ପେସାଦାର ଅପରାଧୀଙ୍କ ଗତିବିଧି ବେଶୀ ପରିମାଣରେ ଦେଖାଯିବା ଜଣାପଡ଼ୁଛି, ଯାହାକି ସିସିଟିଭି ଫୁଟେଜର ଅଭାବରୁ ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ ଏତେ ମାତ୍ରାରେ ବୃଦ୍ଧି ପାଉଛି ଯେ ରାତିରେ ବେଆଇନ ଗୋରୁ ଚାଲାଣଠାରୁ ଆରମ୍ଭ କରି କାର, ବାଇକ୍ ଚୋରି ଓ ମଦ, ଗଞ୍ଜେଇ ଭଳି ବହୁ ମାରାତ୍ମକ ନିଶାଦ୍ରବ୍ୟର ଚୋରା ଚାଲାଣ ହେଉଥିବା ବହୁ ଅଭିଯୋଗ ହେଉଛି।
ଆପଣଙ୍କର ପୋଲସରାରେ ସିସିଟିଭି ତତ୍କାଳୀନ ଆମର ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ସମୟରେ ତାଙ୍କର ଯେଉଁ ସଦୁଦ୍ୟମରେ ଏଇଠି ଆପଣଙ୍କର ସିସି କ୍ୟାମେରା ସାରା ସହରର ମାନେ ଆପଣଙ୍କର ସିସି କ୍ୟାମେରା ଲାଗିଲା, ଯାହାଦ୍ୱାରା କି ଅପରାଧିକ କାର୍ଯ୍ୟକଳାପ ବନ୍ଦ ହେଇଯାଇଥିଲା। କିନ୍ତୁ ସାଧାରଣରେ ଗୋଟେ ଲୋକଙ୍କର ମନରେ ଗୋଟେ କ୍ଷୋଭ ପ୍ରକାଶ ପାଇଛି ଯେ କିଛି ଦିନ ଧରିକି ଆପଣଙ୍କର ସିସି କ୍ୟାମେରା ଅଚଳ ହେଇଯାଇଛି, ଯାହାଦ୍ୱାରା କି ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଛି। ଛୋଟ ମୋଟ ଚୋରିଠୁ ଆରମ୍ଭ କରି ଡକାୟତି ହେଉଛି, ଆପଣଙ୍କର ହତ୍ୟାକାଣ୍ଡ ମଧ୍ୟ ଘଟୁଛି, ଏହା ସହିତ ଆପଣଙ୍କର ଗୋଚାଳନ ହେଉଛି, ଆପଣଙ୍କର ବିଭିନ୍ନ ଯେତେ ଅପରାଧିକ କାର୍ଯ୍ୟ ଯେଉଁ ଚାଲିଛି ବର୍ତ୍ତମାନ, ତାକୁ ବନ୍ଦ କରିବାକୁ ହେଲେ ସାଧାରଣରେ ଲୋକଙ୍କର ମତ ପ୍ରକାଶ ପାଇଛି, ଯଦି ସିସି କ୍ୟାମେରା ପୁଣି ସଚଳ କରାଯାଏ ତାହେଲେ ଲୋକ ଠିକ ଭାବରେ ଉପକୃତ ହୁଏ।
ଅପରାଧିକ ନିୟନ୍ତ୍ରଣ କରିବା ପାଇଁ ପୋଲସରାର ଗତ ଦିନରେ ପ୍ରଶାସନ କ୍ୟାମେରା, ସିସିଟିଭି କ୍ୟାମେରା ଲଗେଇଥିଲା, କିନ୍ତୁ ଯେତିକି ଦରକାର ତାହା କମ୍ ଲାଗିଥିଲା। ଫଳରେ କେତେ କିଛି ଅଚଳ ବି ହେଇଯାଇଛି, ଆମେ ଶୁଣିବାକୁ ପାଉଛୁ କିଛି ଅଚଳ ବି ହେଇଯାଇଛି। କିନ୍ତୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ପୋଲସରାବାସୀଙ୍କ ତରଫରୁ ଆମେ ଅନୁରୋଧ କରୁଛୁ ଯେ ପ୍ରତ୍ୟେକ ଗଳି କନ୍ଦି, ପ୍ରତ୍ୟେକ ସାହି ଏବଂ ଯେଉଁ ବ୍ୟବସାୟ ପେଣ୍ଠସ୍ଥଳୀ ଏରିଆ ଯାକରେ ସିସିଟିଭି କ୍ୟାମେରା ଲଗାନ୍ତୁ, ଲଗାଇବା ଦରକାର, ଯାହାଫଳରେ ଅପରାଧିକ କାର୍ଯ୍ୟକ୍ରମ ନିୟନ୍ତ୍ରଣ ହେଇପାରିବ। ତା ସହିତ ଯେଉଁ ଦ୍ରୁତ ଗତିରେ ବାଇକ୍ ଚାଳନା ହେଉଛି, ତାକୁ ଦେଖି ଯେଉଁ ଜନଗହଳିପୂର୍ଣ୍ଣ ଏରିଆରେ ଯେଉଁ ଆକ୍ସିଡେଣ୍ଟର ସମ୍ମୁଖୀନ ହେବାକୁ ପଡୁଛି, ତାହା କିଛି ମାତ୍ରାରେ କମିବ ବୋଲି।
ପୋଲସରା ସହରକୁ ସିସିଟିଭି ସଂଯୋଗ କରିବାକୁ ନେଇ ବହୁ ପୂର୍ବରୁ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ନିଜସ୍ୱ ଇଚ୍ଛାଶକ୍ତି ଦ୍ୱାରା 2022 ମସିହା ଡିସେମ୍ବର ମାସରେ ତତ୍କାଳୀନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ମିଳିତ ଉଦ୍ୟମରେ ପୋଲସରା ସହରରେ 15 ଲକ୍ଷ ଟଙ୍କା ଖର୍ଚ୍ଚରେ ପ୍ରମୁଖ ଛକମାନଙ୍କରେ ସିସିଟିଭି ଲଗାଯାଇଥିଲା। ହେଲେ ବଡ଼ ଦୁଃଖଦ ଏବଂ ପରିତାପର ବିଷୟ ଯେ କ୍ରମେ ପ୍ରଶାସନିକ ଅଧିକାରୀଙ୍କ ରକ୍ଷଣାବେକ୍ଷଣ ପ୍ରତି ରହିଥିବା ଦାୟିତ୍ୱ ଅଭାବରୁ ସିସିଟିଭି ଗୁଡ଼ିକ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଅଚଳ ହୋଇ ପଡ଼ି ରହିଛି। ଫଳରେ ଜନତାଙ୍କ ଟିକସ ପଇସାରେ ଏଭଳି ଲକ୍ଷାଧିକ ଟଙ୍କାର ସିସିଟିଭି ଗୁଡ଼ିକ ଆଜି ନଷ୍ଟ ହେବାକୁ ବସିଲାଣି। ଏସବୁ ମଧ୍ୟରେ ଅପରାଧୀଙ୍କ ଗତିବିଧିକୁ ଧରିବା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆଣିବାକୁ ନେଇ ପୋଲସରା ସହରର ପ୍ରମୁଖ ଛକମାନଙ୍କରେ ପୁଣି ସିସିଟିଭି କ୍ୟାମେରା ଲଗାଯାଉ ବୋଲି ସାଧାରଣରେ ଦାବି ହେଉଛି। ଅନ୍ୟପକ୍ଷରେ ପୋଲସରା କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ଜେନା ଉକ୍ତ ଘଟଣାକୁ ଗୁରୁତର ସହ ଗ୍ରହଣ କରି ଗୋଟିଏ ମାସ ମଧ୍ୟରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରି ପୋଲସରା ସହରର ସିସିଟିଭି କ୍ୟାମେରା ଲଗାଇବା ପାଇଁ ସୂଚନା ପ୍ରଦାନ କରିଛନ୍ତି।
ଆମର ପୋଲସରା ଏନ୍ଏସିରେ ବହୁତ ପୂର୍ବରୁ ସବୁ ସିସିଟିଭି କ୍ୟାମେରା ଗୁଡ଼ା ଲାଗିଥିଲା। ବର୍ତ୍ତମାନ ସେଗୁଡ଼ା ଠିକ୍ ଭାବରେ କାମ କରୁନାହିଁ। ତେଣୁ ଆମେ କାଉନସିଲରେ ଏ ବିଷୟ ଆଲୋଚନା କରିବା ପାଇଁ ଗତ 24 ତାରିଖରେ ବି ମିନିଷ୍ଟର ସାର୍ ବସିଥିଲେ, ସମସ୍ତେ କାଉନସିଲର ମାନେ ବସିଥିଲେ। ସେଠି ଡିସ୍କସନ୍ ହେଲା ନୂଆ କ୍ୟାମେରା ସବୁ ଲଗାଇବା ପାଇଁ। ସେଥିପାଇଁ ଆମେ ଗୋଟେ ଏଜେନ୍ସି ଡାକିଥିଲୁ। ସେ ସର୍ଭେ ଗତକାଲି ସେ ସର୍ଭେ କରିଛନ୍ତି। ଆଉ ସେ ସର୍ଭେରେ ସାହାଯ୍ୟ କରିବା ପାଇଁ ଆମେ ଆଇଆଇସିଙ୍କୁ ବି ମୁଁ ଡକେଇଥିଲି, ଆଇଆଇସି ସାର୍ ବି ଆସିଥିଲେ। ପ୍ରାୟ ଏଇ 15 ଦିନ ଭିତରେ ଆମେ ଫଙ୍କସନ୍ କରିବୁ ବୋଲି ପୁରା ଟେଣ୍ଡର ଡାକି ତା ପ୍ରୋସେସରେ ତାକୁ ଫଙ୍କସନ୍ କରିବୁ ସାର୍।
କ୍ରାଇମକୁ ମାନେ ରୋକିବା ପାଇଁ ଆଉ ନିହାତି ଏଇଟା ପଦକ୍ଷେପ ନେବା ଦରକାର ଯେ ସିସି କ୍ୟାମେରା ଯେଉଁଟାକି। ତେଣୁ ଆମେ ଏନ୍ଏସିକୁ ମଧ୍ୟ ଚେୟାରମ୍ୟାନ୍ ମହୋଦୟଙ୍କୁ ଏବଂ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଅନୁରୋଧ କରିଛୁ, ଲିଖିତ ଆକାରରେ ନାହିଁ, ଗୋଟେ ସାକ୍ଷାତ ଆକାରରେ ଅନୁରୋଧ କରିଛୁ ଯେ ପୁରା ସାହି ଏବଂ ମେନ୍ ରୋଡ଼ ଯେ ସିସିଟିଭି ହେଇପାରିବ।
ତାହେଲେ କ୍ରାଇମଟାକୁ ବହୁତ ମାନେ ପରିମାଣରେ ରୋକି ପାରିବ ଯେହେତୁ।
ତେବେ ଦେଖିବାକୁ ବାକି ରହିଲା, ପୋଲସରା ସହରରେ ଅପରାଧିକ ଗତିବିଧିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବାକୁ ନେଇ କେବେ ଅତ୍ୟାଧୁନିକ ସିସିଟିଭି କ୍ୟାମେରା ଲାଗୁଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।